ତମେ ଯେନ୍ ଅଛ ଯେ ଆଜିର ମ୍ୟାଚ୍ କେନ୍ ଜିତବା ବୋଲୁଥିଲ?
ଲାଞ୍ଜି ଲାଞ୍ଜି ଲାଞ୍ଜି। ଖାସିପଲା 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 ଖାସିପଲା।
ଜୟ ମା ଚକାଡୋଳା କି ଜୟ ମା ଚକାଡୋଳା କି ଜୟ ମା ଚକାଡୋଳା କି।
ଜୁହାର, ମୁଇଁ ସୀମାଞ୍ଚଳ କଳାହାଣ୍ଡିଆ ୟୁଟ୍ୟୁବ୍କେ ଆପଣମାନକେ ସବକେ ସ୍ୱାଗତ। ଆଶା କରେଁ ଆପଣ ସବେ ଭଲ୍ ଥିବେ। ଆଜି ଆପଣକେ ମୁଇଁ ଗୋଟେ 2015-16ର ଗୋଟେ ସ୍ମୃତି ରେକର୍ଡ଼ ଥିଲା, ତା ବିବରଣୀ ଦେବି। ଆର୍ 2015-16ରେ ବେନ୍ଦ୍ରାବାହାଲରେ ସୁପର ଫୋର୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରାଯାଇଥିଲା। ଆରୁ ଏ ଟୁର୍ଣ୍ଣାମେଣ୍ଟରେ କାଶୀପଡ଼ା ଭର୍ସେସ୍ ଲାଞ୍ଜି ହେଇଥିଲା। ହେତିନେ କାଶୀପଡ଼ା ଚମ୍ପିଆନ୍ ହେଇଥିଲେ। ଆରୁ ସୁପର ଫୋର୍ ମାନେ ଯେନ୍ଟାକି ଚାରିଟା ଟିମ୍କେ ପ୍ରସ୍ତୁତ କରାହେଇଥିଲା। କାଶୀପଡ଼ା ଚମ୍ପିଆନ୍ ହେଇଥିଲା, ଲାଞ୍ଜି ରନର୍ସ ହେଇଥିଲେ, ଆରୁ ଦୁଇଟା ଟିମ୍ 3-4 ନମ୍ବର ପୋଜିସନ୍ରେ ଆସିଥିଲେ। ତ ଭିଡ଼ିଓ ଦେଖ୍ମା ଆର୍ ଜାନ୍ମା କେନ୍ କେନ୍ ସେ ଆର୍ ଦୁଇଟା ଟିମ୍। ତ ଯଉଁ ଦେଖ୍ମା।
ମୁଁ କନଫର୍ମ ଥିଲୁ ଯେ ଆମର ବ୍ୟାଟିଂ ଲାଇନ୍ ବି ଭଲ୍ ଥିଲା। ଆଗାଡ଼େ ଆମର ରଜତ ୟା ଯେକୌଣସି ବ୍ୟାଟ୍ସମ୍ୟାନ୍ ବି ଆମର 11ଟା ଭିତରେ ସକ୍ସେସ୍ ହେଇଯାଉଥିଲେ, ମାରୁଥିଲେ, ସେଥିର୍ଲାଗି ଆମେ ଜିତୁ ବୋଲି ଭାବୁଥିଲୁ।
ଆମେ ଦେଖୁଥିଲୁ ତମେ ଯେନ୍ତା ଖେଲବା କଥା ହେନ୍ତି ନାଇଁ ଖେଲୁଥାଇ।
ଆଜି ମୁଇଁ ଟିକେ ବୁଝି ବି ନି ପାରିଲି ଯେ ମୋର ଇ ସାଇଡ଼୍ରୁ ବୋଲିଂ ଟିକେ ଟ୍ରବୁଲ୍ ହେଲା, ଇ ଲେନ୍ଥରୁ ମୋର ଭଲ୍ ବୋଲିଂ ହଉଥିଲା, ଟିକେ ପ୍ରୋବ୍ଲେମ୍ ହେଲା ଇଆଡ଼ୁ। ମୁଇଁ କେନ୍ତା ମୁଇଁ ବୁଝି ନି ପାରିଲି। ବ୍ୟାଟ୍ ଦୁଇଟା ମ୍ୟାଚ୍ ତ ବଢ଼ିଆ ହେଇଥିଲା ମୋର।
ନିଜେ ଖେଲବା କଥା ଖେଲ, ଯେନ୍ଟା ହେବାର୍ କଥା ହେଲା। ଧନ୍ୟବାଦ।
Thank you.
ମୁଁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛେ। ଆୟୋଜନ କମିଟି ବି ବଢ଼ିଆ ଆୟୋଜନ କରିଥିଲେ, ଯେହେତୁ ପିଚ୍ ବି ସୁନ୍ଦର ଥିଲା, ଯେହେତୁ ଖେଲବାକେ ଭଲ ଲାଗୁଥିଲା, ତେଣୁକରି ମୁଇଁ ସିରିଜ୍ ପାଇକରି ବହୁତ ଖୁସି ଅନୁଭବ କରୁଛେ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ କଲେ, ବହୁତ ଖୁସି ଲାଗଲା।
ଧନ୍ୟବାଦ। ଭାଇ, ତମେ ତ ଇନେ ମୁଢ଼ି ମିକ୍ସଚର୍ ଖୋଉଛ, ଏଇନେ କେନ୍ତା ଟେଷ୍ଟ ଅଛି ଆମର ଗାଁ ମୁଢ଼ି ମିକ୍ସଚର୍?
ଯେନ୍ତା ଗ୍ରାଉଣ୍ଡ ବି ଯେନ୍ତା ମସ୍ତ ଅଛେ, ମୁଢ଼ି ମିକ୍ସଚର୍ ବି ହେନ୍ତା ମସ୍ତ। 5 ଟଙ୍କାକେ ଦଉଛନ୍, ବହୁତ ଖୁସିର କଥା। ଆଉ ଏତେ ଟେଷ୍ଟ ଯେ ତ ମ୍ୟାଚ୍ ଯେ ଗୋଟେ ଲୋକ ହାରିଗଲେ ବି ମୁଢ଼ି ମିକ୍ସଚର୍ ଏକା ସନ୍ତୁଷ୍ଟି ଯିବା, ହେତ୍କି ଆଶା କରୁଛୁ ଆମେ। ମୁଢ଼ି ମିକ୍ସଚର୍ ଯେନ୍ତା ହଉଛି ଯେ ବହୁତ ଟେଷ୍ଟ ଲାଗୁଛି, ଆମେ ହେଥିରେ ଖୁସି ହେ।
ମୁଢ଼ି ମିକ୍ସଚର୍ ଖାଲି ଖୁସି ହଉଛ ବୋଲ?
ଖୁସି ହେ।
ହଁ, ମ୍ୟାଚ୍ରେ?
ମ୍ୟାଚ୍ଟା ବି ବହୁତ ଭଲ ଥିଲା, କିନ୍ତୁ କ୍ରିକେଟ ଖେଳ ତ ଗୋଟେ ଅନିଶ୍ଚିତତାର ଖେଳ ହେ। କିନ୍ତୁ ହାରନୁ ବି ଆମେ ଗୋଟେ ଖୁସି ନେ ଅଛୁ, କାହିଁ ଆମର ଅର୍ଗାନାଇଜ ଭଲ ଅଛି। ଆଉ ଯେନ୍ ପ୍ରକାର ଖେଲ ସ୍ଥିତି ହେଲା, ଆମର ମିଡ଼ିଲ୍ ଅର୍ଡ଼ର ଟିକେ ଖରାପ ହେଲା ବୋଲି ଆଜି ପରାସ୍ତର ସାମ୍ନା କରୁ, ନହେଲେ ବହୁତ ଭଲ ଲାଗଲା ଖେଳ ଖେଲବା।
ଧନ୍ୟବାଦ।
ଠିକ୍, thank you.
Umpire ଥିଲ ଯେ?
ବହୁତ ବଢ଼ିଆ ଡିସିଜନ୍। ମୁଇଁ ଅମ୍ପାୟାର ଡିସିଜନ୍ ଦଉଛେ ଖାଲି।
କେନ୍ ଟିମ୍ ଜିତବା ବୋଲୁଥିଲ?
ମୁଇଁ ଭଞ୍ଜା ସତ ମୁଇଁ କାଲି ଠାନୁ କହୁଛି ଯେ କାଶୀପଲା ଏକା ଜିତବା ବୋଲି, ଆର୍ ସେଟା ଏକା ରାଇଟ୍ ହେଲା।
ଧନ୍ୟବାଦ। ତ ବାବୁ, ମ୍ୟାଚ୍ ନାଇଁ ତମେ କେନ୍ ଜିତବା ବୋଲିକିରି ତମେ ଭାବୁଥିଲ?
ମୁଁ କାଶୀପଲା ଜିତା ବୋଲି ଭାବୁଥିଲି ନା ଆରୁ।
ତ କାଶୀପଲା ନେ ଲକି ଡ୍ର ଝପେଇଥିଲ?
ଝକେଇଥିଲି ଛେଟନାକ ବାରି ଫୁଟିଲା ନାହିଁ।
ନାଇଁ ଫୁଟି?
ହଇ ମନ ଦୁଃଖ ନାହିଁ, ଯିଏ ଫୁଟା ଲକି ଭାବୁଥିଲି।
ମନ ଦୁଃଖ ହେଲା? ହଁ, ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା ପଟେଲ ଆଜ୍ଞା, ଏ ଟୁର୍ଣ୍ଣାମେଣ୍ଟରେ ଆପଣଙ୍କର ସହଯୋଗ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ମ୍ୟାଚ୍ ସରିଯାଇଛେ, ଏଥିରେ କାଣା ଭାବୁଛନ୍?
ବେଲେ ଆମ ଗୋଟେ ମହାନ ପରବ ଚାଲୁଥିଲା। ପରବ ସରିଲା ପରେ ଆମକେ ଟିକେ ଖୁସି ଲାଗୁଛେ ଆରୁ ଆମେ ସମ୍ପୂର୍ଣ୍ଣ ହିସାବରେ ସକ୍ସେସ୍ ହେନୁ, ସେଥିର୍ଲାଗି ଆମେ ବହୁତ ଖୁସି। ଆମକେ ଯେନ୍ 15ଟା ଗାଁ ଯୋଗ ଦେଇକରି ଆମକେ ଆମର ଇ କାର୍ଯ୍ୟକ୍ରମ ସମ୍ପାଦନ କରିଲେ, ସେମାନକେ ବହୁତ ବହୁତ ଧନ୍ୟବାଦ। ତାକର୍ ଲାଗି ଆମେ।
ବହୁତ ଖୁସି ହେ। ସେମାନଙ୍କ ସହଯୋଗରେ ଆମେ କାମଟା ସମ୍ପୂର୍ଣ୍ଣ କରୁଛୁ। ଧନ୍ୟବାଦ।
ଆଚ୍ଛା ଭଜମନ, ତମେ ଇନେ ଆଜକେ 8-9 ଦିନ ଶୁଇଲ, ରେଷ୍ଟ ଶୁଇଲ, ଥଣ୍ଡା ବି ଲାଗଲା, ଆଜକେ ମ୍ୟାଚ୍ ସରଲା, ତମେ ଖୁବ୍ କାମ କରୁଛ।
ହଁ ଆଜ୍ଞା। ହଁ,
ବର୍ତ୍ତମାନ ତମେ କେନ୍ ବାଟେ ଯିବ କାମ ସରଲା ଯେ?
ମୁଇଁ କାମ ସରିଲା କେନା ନି ଯିବା ବୋଲଛେଁ। ଆର୍ କାମ କଲେ ଆର୍ ଭଲ୍ ଲାଗ୍ବା। ପିଲାମାନେ ଦିଲ୍ଲୀପ ଭୂତ ହାରେ କାମ କରି ଲାଗଲେ ଆର୍ ଭଲ୍ ଲାଗ୍ବା। ଥମିର ହାରେ ଯେନ୍ଟାକି ଦିଗମନ ଉର୍ଦ୍ଦ ଛବି ମାନେ ଯେନ୍ ଆଜ ରାତେ ନି ଶୁମା ବୋଲଛୁଁ।
କହ ବୁଢ଼ା ନ man of the working man.
ଆଜ ରାତେ ଭଲ୍ କରି ଶୁମୁ ଆରୁ କାଲକେ କ୍ରିକେଟ ଟିକେ ଖେଲି ଯିମୁ କାଶୀପଲାକେ, ଆର୍ ସେତିକି ଜିତି କରି ଆସ୍ମୁ। ଆମର ପିଲାମାନଙ୍କର ଟିକେ ଜୋସ୍ ଥିଲେ ଭଲ୍ ଲାଗ୍ବା। ଆରୁ ନୂଆ ପ୍ଲେୟର ଗୋଟେ ଆସିଛନ୍ ଆମର ପଙ୍କ ବାବୁ, ଯେନ୍ଟାକି ସେମାନେ ବହୁତ ମାହିର ବ୍ୟାଟ୍ସମ୍ୟାନ୍ ବୋଲସନ୍ ଲୋକ୍, ଆର୍ ମୁଇଁ ବି ଏମିତି ବୋଲଛେଁ। छोटे कद के बड़े खिलाड़ी है, साउथ अफ्रीका के डुमिनी जैसे। ଓ ଆର୍ କାଣା କହିବି ତାହେଲେ, ଏତ୍କି କହନି ଆରୁ ତ ଆର୍ କାହାକୁ ପଚରା ସାର୍।
ଧନ୍ୟବାଦ। ଆଚ୍ଛା ତମେ ତ ଆମର ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ବହୁତ ସହଯୋଗ କରିଛ, ଇହାଦେ ତମକେ କେନ୍ତା ଲାଗୁଛେ?
ଏ ଭଲ୍ ଲାଗୁଛି ଯେ।
ଆମର ପଇସା କେନ୍ ନେଇଥିଲେ ବନେଇଥିଲା ବୋଲୁଥିଲ?
ଆମ ପଇସା କାଁ ବୋଲେ ଯେନ୍ ଭଲ୍ ଖେଳିଲା ସେ ନେଇଥିଲେ ଭଲ୍ ହେଇତା ବୋଲୁଥିଲି।
ତମେ କେମିତି ପଇସା ଲଟେରୀ ଟିକେଟ୍ ଛପେଇଥିଲ?
ମୁଇଁ ଲଟେରୀ କେମିତି ବି ପତି ବୋଲେ ଯେନ୍ ବୋଲେ ମୁଇଁ ଜାଣିଥିଲି ବୋଲେ ମୁଇଁ ଦେଇଦେଲା ବୋଧେ ହାରି ଯାଇପାରେ ସେଠି, ସେଥିପାଇଁ ମ୍ୟାଚ୍ ଡ୍ର ନି ହେଲା ବୋଲୁଥିଲି ଯେ ମୁଇଁ କହିବା କଥା ହେଲା ଯେନ୍ ଟିମ୍ ଜିତବା ସେଠି ମୁଇଁ ଲାଷ୍ଟ ମ୍ୟାଚ୍ ପାଇ ବୋଲୁଥିଲି।
କେଁ କାଜି ମ୍ୟାଚ୍ କି ମ୍ୟାଚ୍ ଡ୍ର ହେବା ବୋଲୁଥିଲ? ଆଚ୍ଛା, ଧନ୍ୟବାଦ। ହଁ ଭଞ୍ଜା, ତମେ ଆମର ଟୁର୍ଣ୍ଣାମେଣ୍ଟ ଯେନ୍ ଚନାଲିଆ ବିକି ଆଣିଥିଲ, ତମେ କେତେ କେତେ କମାଲ? ତମକେ ପୋଷାଲା କି ପୋଷା ହି?
ନାଇଁ ପୋଷାଲା ବୋଇଲେ ତିନିଟା ଲୋକ ଅଛନ୍ ତ, ଦୁଇଟା ଲୋକ ହେଇଥିଲେ ଭଲ ଚାଲିଥିତା।
କେତେ ବିକିଲ ଯେନି ପୋଷା ହି?
କମେଇ ଟିକେ ନି ହେଲା।
କେତେ ବିକିଥିଲେ ପୋଷିଥିଲା ବୋଲଛ?
ହଁ, ଆରୁ ଟିକେ ଉର୍ଦ୍ଧ୍ୱ।
କେତେ ବିକିଥିଲେ ବୋଲେ କେତେ ବିକିଲ?
ହଁ,
ଲାଖ ଗଲା କି ହଜାରେ?
1000 ନି ହେଇ ହୋ, ହେଲା ଏ 500-700 ତକ୍।
ଧନ୍ୟବାଦ। ଆଜି ତ ଭଞ୍ଜା, ତମେ ତ କ୍ରିକେଟ ଦେଖି ଆସୁଛ, ଛକା ବଲ୍ ଲାଗ୍ସି କି ଚାର୍ ବଲ୍ ଲାଗ୍ସି କାଁଟା?
ହଁ, ଏ ଚେୟାର ଭଲ ଲାଗ୍ସି ହୋ, ଛକା ଯାଇଛି।
ଛକା ବଲ୍ ନାଇଁ ଲାଗେ କେନ୍ତା?
ଏ ଚେୟାର ଭଲ ଲାଗ୍ସି, ଛକା ଭଲ ଲାଗେ।
ଧନ୍ୟବାଦ, ଧନ୍ୟବାଦ। ଆମର ଗାଁରେ ଯେନ୍ ଟୁର୍ଣ୍ଣାମେଣ୍ଟ ହେଲା 8 ଦିନ ହେଲା ଯେ କେନ୍ କେତେ ଦିନ ଦେଖି ହେଲ?
ମୁଁ ସବୁଦିନ ଦେଖି। ଗୋଟେ ଦିନ, 8 ଦିନ, 3 ଦିନ, 8 ଦିନ, 7 ଦିନ, 8 ଦିନ, 8 ଦିନ।
ତମେ ଯେନ୍ ଅଛ ଯେ ଆଜିର ମ୍ୟାଚ୍ କେନ୍ ଜିତବା ବୋଲୁଥିଲ?
ଲାଞ୍ଜି, ଲାଞ୍ଜି, ଲାଞ୍ଜି। ଖାସିପଲା, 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 ଖାସିପଲା।
ଜୟ ମା ଜଗନ୍ନାଥ କି।